ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ବ୍ଲଗ୍ଟି ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ତ ଆଜି ବ୍ଲଗ୍ ଏତେ ମଜାଦାର ଅଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ କୁହ କିଛି।
ଆଉ ଆଜିର ବ୍ଲଗ୍ ବହୁତ ବଢ଼ିଆ ଅଛି, ଦେଖନ୍ତୁ। ଆମେ ବି ଏଣ୍ଟରଟେନମେଣ୍ଟ କଲୁ।
ତ ଇଏ ଏତେ ସୁନ୍ଦର ଜାଗାକୁ ଯାଇଥିଲେ।
ଆମେ ବି ଦେଖିଲୁ, କଲୁ। ଆପଣ ଦେଖିଲେ ବହୁତ ଭଲ ଲାଗିବ, ବହୁତ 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 ବଢ଼ିଆ ଲାଗେ, ଦେଖନ୍ତୁ।
ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖନ୍ତୁ।
ହ୍ୟାଲୋ, ଆଜି ଆମେ ମହାନଦୀ ସମୁଦ୍ର କୂଳକୁ ସେ ପାରକୁ ଯାଉଛୁ କୋଳି ପାଇଁ। ସାଙ୍ଗରେ ଦୁଇ ଜଣ ବନ୍ଧୁ। ଦେଖାଯାଉଛି ପାଣି ଫାଣି ନାହିଁ, ଟୋଟାଲ ବାଲି। ଦିଅନ୍ତୁ, ମୁଁ ଆପଣଙ୍କ ଭିଡ଼ିଓଟା କରୁଛି।
ଏଇଟା ପ୍ୟାଣ୍ଟ ଖୋଲା ପ୍ୟାଣ୍ଟରେ।
ଠିକ ଅଛି, ଚାଲୁ। ବର୍ତ୍ତମାନ ଜନସମୁଦ୍ର। ଶିଶିର, ତମେ ଆଜି କ'ଣ ପାଇଁ ଯାଉଛ ତମେ?
କୋଳି, ବହୁତ ଦିନ ପରେ କୋଳି ପାଇବା ନାହିଁ।
କୋଉ କୋଳି ଆଣିବ ତମେ?
ଏ ବରକୋଳି।
କୋଉ କୋଳି?
ବରକୋଳି। ଆମେ ଦି ଜଣ ସାଙ୍ଗ ଆମେ ଯାଉଛୁ।
ହଁ, ଠିକ ଅଛି।
ବରକୋଳି ଆଣିବୁ।
କାହା ପାଇଁ?
କାହା ପାଇଁ ମାନେ?
କାହା ପାଇଁ କୋଳି ଆଣିବେ? ଆପଣ ଖାଇବେ?
କାହା ପାଇଁ? କୋଳି ମୁଁ ଖାଇବି, ଆଉ ତୁ ଖାଇବୁ, ସାଙ୍ଗ ଖାଇବୁ, ଆଉ କିଏ?
ଆଉ ଘର?
ଘରୁ କଣ, ଘରକୁ ଦେଇ ପଳିବ ନବା ନା ନାଇଁ? ଆଉ ଖାଲି ଘରକୁ ନିଅନ୍ତି।
ଠିକ ଠିକ ଠିକ। ହଉ, ଏବେ ଚାଲୁ। ଲାଗୁଛି ଏମାନେ ଡରି ଯାଇଛନ୍ତି ନଦୀର ପାଣିକି ଦେଖିକି। ଏମାନଙ୍କୁ ପହଁରା ଆସେନି।
ଆପଣଙ୍କୁ ଆସେ ତ?
ମତେ ତ ଆସେନି, ମୁଁ ନା ନାଉ ହେଇକି ଯିବି। ସାଙ୍ଗରେ ଆଉଲା ବି ନେଇକି ଯାଉଛି। ଦେଖନ୍ତୁ, ଖାଲି ଡଙ୍ଗା ନାହିଁ ହେଲା। ଡଙ୍ଗା।
ସେଇଟା ସୁଟ ପାଇଛ।
ବହୁତ ବାଟ ଆମେ ଚାଲିକି ପଳେଇ ଆସିଲୁଣି। ବର୍ତ୍ତମାନ ଆହୁରି ଗୋଟେ 1 କିଲୋମିଟର ପାଖାପାଖି ଲାଗିବ। ଦେଖାଯାଉ ଆମେ ଆଜି ଆମର ମିଶନରେ କେତେ ଦୂର ପର୍ଯ୍ୟନ୍ତ ସଫଳ ହଉଛୁ।
ସଫଳ ହଉଛୁ କି ରିଟର୍ନ ଯାଉଛୁ, କି ରିଟର୍ନ ଯାଉଛୁ, ପାଣିରେ ପଶିକି କେତେ ରିଟର୍ନ ଯାଉଛୁ।
ହଁ, ମୋବାଇଲ ପାଣିରେ ପକେଇଦବା, କ'ଣ ଟେକିଦବା, ହାତ ବୋଲ ବମ୍ କରିଦବା ଟିକେ। ଜରି ତାହେଲେ ତମେ ଘରକୁ କୋଳି ନେଇକି ଯିବ ତାହେଲେ? ହଁ।
ନା, ମୁଁ
ଆଉ ଠିକ ଅଛି। ଆଉ ଲକ୍ଷ୍ୟ ଆଉ ଦି ହାତ। ବର୍ତ୍ତମାନ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ହେଲେ କ'ଣ କରିବୁ, କିଛି ବୁଦ୍ଧି ବାଟ ଦିଶୁନି। ନାଇଁ ଅଛି ଡଙ୍ଗା, ନାଇଁ ଅଛି ଘାଟ। ବର୍ତ୍ତମାନ ସିପାହୀ ମହାଶୟ ଆଗେଇ ଚାଲିଛନ୍ତି ତାଙ୍କ କ'ଣ ଧରିକି ସେଇଟା ବୋଲ ବମ୍। ଠିକ ଅଛି, ଠିକ ଅଛି, ଚାଲ, ମାଡ଼ି ଚାଲ। ମୋବାଇଲଟା ଯଦି ହାତରୁ ଗଳି ପଡ଼ିଲା ତାହେଲେ କ'ଣ ଘଟିବ ସେଇଟା କେହି କହିପାରିବେନି। ତ ସେଥିପାଇଁ ତମେ ଚପଲ ବି ହାତରେ ଧର ଆଉ ମୋବାଇଲ ବି ହାତରେ ଧର। ବାସ୍, ଏବେ ଧରି ନେଲେ ଆମେ ଚପଲ ଆଉ ଜୋତା। ଦେନ୍ ଏବେ ଆପଣ କ'ଣ ପ୍ରସ୍ତୁତ କରୁଛନ୍ତି? ହଁ, ଠିକ୍ ଅଛି, ମୁଣ୍ଡରେ ଭିଡ଼ି ଦେଇକି ଚାଲନ୍ତୁ। ଏବେ ଆମେ ଆମ ମିଶନ ନଗୁ ସେ ଉପରେ ଯାଉଛନ୍ତି। ଏବେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛୁ, ଆଉ ଅଳ୍ପ ବାଟ, ପୁରୀ ଆଉ ଦି ହାତ। ସାଙ୍ଗରେ ଯେଉଁ ଶିଶିର ଯାଉଛନ୍ତି, ଚପଲ ସବୁ ଗଦା ମାରିଛନ୍ତି। ବହୁତ କେମିତି ଲାଗୁଛି ତମକୁ?
ଦୌରୁଅ ମାରିଗଲାଣି, କଷ୍ଟ ଲୋ ବୋପା।
ହଁ, କଷ୍ଟ। ଆରେ, କଷ୍ଟ କଲେ କୁଷ୍ଠ ମିଳିବେ। ଆଉ ମିସେସକୁ ଖୁସି କରିବା ପାଇଁ ହେଲେ କୋଳି ଦୁଇଟା ନେଇକି ଯିବାକୁ ଆସିଛ। କିଣି ଦେଇଥିଲେ କ'ଣ କେମିତି ଲାଗିଥାନ୍ତା?
ମୁଁ ଜାଣିନି, 10 ଟଙ୍କାରେ କିଣିଦବ, ଠିକ୍ ଅଛି ନା? ଆରେ, ଗୋଟେ ମଜା ଅଛି ନା କି ନବୁ ବାବୁ? ଆଉ ମେହନତର ମଜା ଯୋଉଟା।
ହଁ, ଠିକ ଠିକ ଠିକ।
ଆସିବ, କଷ୍ଟ କରି ଦି ପିସ୍ ଖାଇବ, ସେଇଠି ଯୋଉ ଶାନ୍ତି ଲାଗିବ ଦିଟା ଖାଇବା।
ବେଶ।
ଆଉ
ଘରକୁ ପଛେ ନ ନିଅ, ଏଇଟା ଖାଇ ଦେଇକି ଆଉ ଫଟୋ ଦି ଚାରିଟା ଉଠେଇ ଦେଇକି ଯିବ, ଯୋଉ ଖୁସି। କଣ୍ଟାରେ କ'ଣ ନିଆଁରେ ଜଳିବ। ଚପଲ ଅଛି ପରା। ଠିକ ଅଛି, ପାରାଗନ ଚପଲ। ଏବେ ଚାଲିଲୁ। ଠିକ ଠିକ। ଆମ ପଥ ପ୍ରଦର୍ଶକ ଆଗରେ ଯାଉଛନ୍ତି ନଗେଶ, ଯିଏକି ତାଙ୍କ ଆଖି ଅଛି, ସେ ତଥାପି ଆହୁରି ଦୁଇଟି ଚଷମା ଲଗେଇଛନ୍ତି। ପୁଣି ସେଠୁ ଫେରି ଆସିଲ, କ'ଣ ହେଲା କୁହନ୍ତୁ ଟିକେ। ହଁ, କ'ଣ ଲସ୍ ହେଲା କୁହନ୍ତୁ, କହୁନାହାନ୍ତି।
ନଗୁ ଯୋଗୁ।
କ'ଣ ହେଇଛି, କ'ଣ ହେଲା, କାହିଁକି?
କିଛି ଜଣା ନାହିଁ।
ସେ ତାପରେ କ'ଣ ହେଲା?
ବୁଲି ବୁଲି ଆଇଲି, ଫେରିକି ଆଇଲି, ଆଉ ଏ ନଗୁ ପଚାର।
ନଈକୂଳିଆ ପିଲା ହେଇକି ବି ଜାଣିନାହାନ୍ତି।
ପାଣି ଅଧିକା ସକାଶେ ଦୂର ପିଲା ବହୁତ ଡରିଗଲେ। ତାଙ୍କ ମନରେ ଭୟ ଅଛି ଯେ ବୁଡ଼ିଯିବେ ବୋଲି।
ନିଜେ ଯାଇଯିବ ସେଇଥିପାଇଁ।
ନା, ମୋବାଇଲଟା ସେଭ୍ କରିବା ପାଇଁ ଆମେ ଅଲଗା ବାଟ ଦେଖିବାକୁ।
ବେଶ, ଆଜି ତଥାପି ଭାବୁଛି ପେଲି ଦେବି ବୋଲି। ଏ ଭାଇ ପଡ଼ିଗଲେ। ଡରୁଛ କି? ନିମେଷା ପୁରଗତିରେ ଆମେ ଆସି ପହଞ୍ଚିଗଲେଣି ନା?
ଏଇ ଇଆଡ଼େ ଷଣ୍ଢ ଗୁରା କାଇଁ ପଠାନ୍ତି ଏଇଠି?
ଆଉ
ଖାଇବା ଗାଁରେ ଖାଇବେ କ'ଣ ଏଠି?
କେତେ ବାଟ ଚାଲିକି ଆଇଲେଣି ଲୋ ବୋପା, ଗୋଡ଼ ହାତ କ'ଣ ହେଇଗଲାଣି। ପୁଣି ଆହୁରି କେତେ ବାଟ। ଉଫ୍। ଶିଶିର ବାବୁ। ହଁ, ସୁନା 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 ଭାସିଛି, ସୁନା ଭାସିଲା। ଆଁ? ଶଳା ସୁନା ଭାସିଲାଣି କୋଉଦିନ।
ଯାଉଛି ଏଇ ଯେ ଲଗୁ ହଠାତ୍ ଗୋଟେ
ଷୋଲ ତାହେଲେ ବୁଡ଼ିଗଲା।
ଦେଖୁଛ ନା?
ହଠାତ୍ ଗୋଟେ
ହଁ।
ମାନେ କହୁଥିଲେ ଯେ ମୁଁ ନୂଆ କୋରାପୁଟ, ମୁଁ କହୁନଥିଲି ଫାଷ୍ଟ।
ଜୟ ଜଗନ୍ନାଥ।
ଆସ।
ଆମେ ଆମ ଲକ୍ଷ୍ୟସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଛୁ।
ଏଇଟା ଦେ,
ଆଲୋ ବୋଉଲୋ, କଣ୍ଟା ପଶିଗଲା।
ଦେ ଏଇଟା ତ।
ହଉ ଶିଶିର, ଏବେ ତମର ଇଆଡ଼େ ଆରମ୍ଭ କର କାର୍ଯ୍ୟକ୍ରମ। ଆଗ ପାଟିରୁ ଆଗ ଖାଇଦିଅ।
ଦେଖା, ତୋର ସାମାନ ଦେଖା।
ଭଲ ଲାଗୁଛି? ଖାଇକି ଦେଖ, ଖାଇକି ଦେଖ।
ଖାଅ।
ଶିଶିର।
ପିଲେ ତ ଗୋଟେ ଖାଇଲେ ତ ମାଲ ନାହିଁ, ଦଉନ ଗୋଟେ।
ଆଉ ମୁଁ କ'ଣ ନଈକି ଯିବି?
ଏ ନଈ।
ଦଉନୁ ଗୋଟେ ଭଲ କୋଳିରେ।
ନେ, ତୋର ଯୋଉ ତୁ ତ ଆଣିନୁ ଶଳା।
5 କିଲୋମିଟର ଆସି ସାରିଲା ପରେ ଗୋଟେ କୋଳି ଖାଇବାର ମଜା ଆପଣମାନେ ଆସିଲେ ଜାଣିବେ। ଓ ସୁନ୍ଦର ଓ ଟେଷ୍ଟି। ଏବେ ଆମର ସୈନ୍ୟବାହିନୀ ଦଳ ଆଖୁ କିଆରରେ ପଶିଲା ଭଳିଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତୋଳି ଚାଲ, ତୋଳି ଚାଲ। ଶିଶିର, ଟିକେ ଇଆଡ଼େ ଅନାଅ। ଆପଣ ଖୁସି ତ?
ବହୁତ ଖୁସି।
ହଉ।
କଷ୍ଟ ପରେ।
ଠିକ୍ ଅଛି, ବହୁତ କଷ୍ଟ ପରେ କୋଳି ତୋଳିବାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚେ। ବର୍ତ୍ତମାନ ପିଙ୍କୁନ ସାର୍ ତାଙ୍କର ଶେଷ ମତାମତ ଦେବେ। ହଁ, ଶେଷ ମତାମତ ଦେବେ, କୁହନ୍ତୁ।
ନାଇଁରେ, ବହୁତ କଷ୍ଟ।
ଖାଇବ କିଏ, ତୋଳିବ ତୋଳୁଛି କିଏ?
ନା, ସେ କଥା ନା, କିନ୍ତୁ ବହୁତ କଷ୍ଟ। 2 କିଲୋ ବେଳେ ହେଇଗଲା ଯେ।
ହଁ, ବାସ୍। କାହିଁ? ହଁ, ହେଇଠି।
2 କିଲୋ ହେଇଗଲା।
2 କିଲୋ ହେଇଯାଇଛି ବର୍ତ୍ତମାନ।
ନଗୁବାବୁଙ୍କ ଅବଦାନରେ ବହୁତ ଆମେ ଗର୍ବିତ।
ବେଶ।
ଆମେ ନଗୁବାଙ୍କ ଅବଦାନରେ ଏତେ ବାଟ ଆମେ ଆଗେଇଲୁ, 2 କିଲୋ କୋଳି ଧରି ଯାଉଛୁ। ନଗୁବାବୁ ତୋଳାରେ ବ୍ୟସ୍ତ ଅଛନ୍ତି, ତାଙ୍କୁ କିଛି ପଚାରନ୍ତୁ।
କୁହନ୍ତୁ, କୁହନ୍ତୁ, ଶେଷ ଓପିନିଅନ୍ କିଛି ଦିଅନ୍ତୁ।
ବହୁତ କଷ୍ଟ, ମୋ ଡ୍ୟୁଟି ସାରିକି ମୁଁ ଦୀପୁ ସାଙ୍ଗରେ ଆସିଛି ଏତେ ବାଟ। ହାତ ବି ବ୍ଲଡ଼ ବାହାରିଲାଣି ଗୋଡ଼ରୁ। କିଏ ଖାଇବ, କିଏ ତୋଳୁଛି?
କାହା ପାଇଁ କ'ଣ ଚାଲିଛି କେହି ଜାଣିନାହାନ୍ତି।
ଏ ମାୟାରେ ବାୟା।
ସବୁ ମାୟାରେ ବାୟା। ବର୍ତ୍ତମାନ ମୁଁ ଶେଷରେ ଆସୁଛି।
ପରିଶେଷରେ, ହଁ।
ପରିଶେଷରେ ମୁଁ, ମୋ ସହିତ ଶିଶିର ସହିତ ନଗୁ, ସମସ୍ତେ ଅଛନ୍ତି।
ଆଉ
ଏବେ ଆମର ଛୁଟି ସରିଗଲା, କୋଳି ତୋଳା ବି ସରିଗଲା। ତାପରେ ବିଚ୍ଛିନ୍ନ ବିଚ୍ଛିନ୍ନ ଅଞ୍ଚଳରେ ଆମେ ଏଇଟା ବର୍ତ୍ତମାନ ପଶି ଯାଇଛୁ। କ'ଣ କରିବୁ ଜାଣିପାରୁନୁ। ଶେଷ ପର୍ଯ୍ୟାୟ ଆମେ ଯିବା, ଏବେ ଘରକୁ ଫେରିବା।
ରହୁଛି।
ନିଜେ ରହୁଛୁ, ରହିଲୁ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ କୁହନ୍ତୁ।
ନଗୁ ବି ଟାଟା କହିଦିଅ ସବୁ।
ପୁଣି ଆର ବର୍ଷ, ପୁଣି ଆର ବର୍ଷ ଏଇ ଜାଗାରେ ପୁଣି ମିଶିଲେ ପୁଣି ଏଇ ହାଟକୁ କହିଦେଇ ଯାଇଥିବା।
ପୁଣି ମିଶିଲେ ଆମେ।
ଟାଟା, ବାଏ ବାଏ। ବହୁତ ବଢ଼ିଆ ସୁନ୍ଦର କୋଳି ହେଇଛି। ହେଲେ ଆଉ ଏଇ ପଟେ ଓହ୍ଲାଅ, ଏଇ ପଟେ ଓହ୍ଲାଅ।
ଏଇପଟେ ନା, ଏଇପଟେ।
ଏଇଟା ପକେଇଦ।
ଡାଇରେକ୍ଟ ଲାଇଭ୍ କୋଳି ଦେଖନ୍ତୁ, ଗଛରେ ଭର୍ତ୍ତି ହେଇକି ଅଛି କୋଳି। ଗୋଟେ ଗୋଟେ ଟେଷ୍ଟ କରିଦିଅନ୍ତୁ।
ଏଇଟା ଏଇଟା ଏଇଠି ଏଇଠି ଏଇଠି।
ହଁ।
ଟେଷ୍ଟ କରୁଛି।
ହଁ, ବଢ଼ିଆ। ଓ ସୁପର ନା? ଠିକ୍ ଅଛି, ଆଉ ମୁଁ ବି ଗୋଟେ ଖାଇଦେଉଛି।
ଯେ ମୁଁ ଧରୁଛି, ଆପଣ ଖାଆନ୍ତୁ।
ଓ ଚମତ୍କାର, ଚମତ୍କାର ଟେଷ୍ଟ। ରହିଲି, ପୁଣି ଦେଖାହବ ଆର ବର୍ଷ ଏଇ ଜାଗାରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।